ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମେ ଦେଖିବା ଆମର ଯେଉଁ ପିଲାମାନେ 2025 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗୋଟେ ଛୋଟ ଖୁସି ଖବର ଦେଖିବା। ଛୋଟ ମାନେ ଲେଖାଟା ଛୋଟ, କିନ୍ତୁ ଖୁସି ଖବରଟା ବହୁତ ବଡ଼। କାହିଁକି ବଡ଼? ଚାଲନ୍ତୁ ଖବର କାଗଜକୁ ଯିବା ଆଉ ତାପରେ ମୁଁ ଆପଣମାନଙ୍କୁ କହିଦେବି କାହିଁକି ବଡ଼। ତ ପ୍ରଥମେ ଆମେ ହେଡ଼ିଂ ଦେଖିବା। ହେଡ଼ିଂ କ'ଣ ନା 16ରୁ ମାଟ୍ରିକ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରତିଦିନ ଶିକ୍ଷା ସମ୍ବାଦ। ୟାର ମାନେ କ'ଣ? ୟାର ମାନେ ହେଲା ଆମର ପ୍ରତିବର୍ଷ ମାଟ୍ରିକ ପରୀକ୍ଷାର କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ ଆମର ସବୁ ଖବରକାଗଜମାନଙ୍କରେ ପିଲାମାନଙ୍କ ପାଇଁ ସମ୍ଭାବିତ ପ୍ରଶ୍ନ ବାହାରେ, ଯେଉଁଟାକି ଆମର ବହୁତ ବଡ଼ ବଡ଼ ଅଭିଜ୍ଞ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ପ୍ରଶ୍ନ ପ୍ରସ୍ତୁତ କରନ୍ତି, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବେଶୀ। ସେଇଭଳିଆ ପ୍ରଶ୍ନ ଗୁଡ଼ାକ ଆମର ଖବରକାଗଜରେ ବାହାରେ। ଆଉ ଏଇ ବର୍ଷ ପାଇଁ ଆମର 16 ତାରିଖରୁ ସମ୍ବାଦରେ ବାହାରିବ ସେଇଭଳିଆ ପ୍ରଶ୍ନ। ଓକେ, ଏତିକି ମୁଁ କହିଦେଲି। ତାପରେ ବି ଚାଲନ୍ତୁ, ଭିତରେ ଆଉ ଟିକେ ଅଛି, ତାକୁ ଆମେ ପଢ଼ିଦେବା। ଦେଖନ୍ତୁ, ଏଇଟା ଟିକେ ଆପଣଙ୍କୁ ଝାପ୍ସା ଦେଖାଯିବ, କାହିଁକିନା ମୁଁ ଖବରକାଗଜରୁ ଯେହେତୁ ଆଣିକି ଦେଇଛି, ଏମିତି ଦେଖାଯିବ। ଆପଣ ଟିକେ ଆଖି ପୂରେଇକି ଦେଖିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଶିକ୍ଷା ସମ୍ବାଦ। ବହୁ ପ୍ରତୀକ୍ଷିତ ମାନେ କ'ଣ ନା ପ୍ରତିବର୍ଷ ପିଲାମାନେ ଅପେକ୍ଷା କରିକି ରହିଥାନ୍ତି କେତେବେଳେ ବାହାରିବ ବୋଲି। କାହିଁକି ନା ମୁଁ ୟା ପୂର୍ବରୁ ଆପଣଙ୍କୁ କହିଲି ଯେ ବହୁତ ବଡ଼ ବଡ଼ ଆଉ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପ୍ରଶ୍ନ ପ୍ରସ୍ତୁତ କରନ୍ତି, ଯେଉଁଟାକି ଆମ ବୋର୍ଡ଼ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ। ସେଇଥିପାଇଁ ବୋଲିକି ଆମର ଲେଖା ହେଇଛି କ'ଣ ନା ବହୁ ପ୍ରତୀକ୍ଷିତ ମାନେ ବହୁତ ଦିନରୁ ଅପେକ୍ଷା କରିକି ରହିଥିବା ଶିକ୍ଷା ସମ୍ବାଦ ଡିସେମ୍ବର 16 ତାରିଖ ସୋମବାର ଠାରୁ ନିୟମିତ ପ୍ରକାଶ ପାଇବାକୁ ଯାଉଛି। ନିୟମିତ ମାନେ ପ୍ରତିଦିନ ବିଭିନ୍ନ ସବଜେକ୍ଟର ପ୍ରଶ୍ନ ସବୁ ଆପଣଙ୍କର ବାହାରିବ। ତ ଆପଣ କେମିତି ପାଇବେ ନିଶ୍ଚୟ ଭାବୁଥିବେ, ମୁଁ କହୁଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ଆମର ଯେ ବୋର୍ଡ଼, ଯିଏ ଆମର 10th ପରୀକ୍ଷା କରନ୍ତି, ଦ୍ୱାରା ପରିଚାଳିତ 2025 ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟର ସଂକ୍ଷେପ ବିଶ୍ଳେଷଣ ସହିତ ଆଦର୍ଶ ତଥା ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ଦୈନିକ ସମ୍ବାଦରେ ସ୍ୱତନ୍ତ୍ର ପୃଷ୍ଠା, ମାନେ ପ୍ରତିଦିନ ଯେଉଁ ପେପର ଆସେ ଆଉ କିଛି ଏକ୍ସଟ୍ରା ସ୍ୱତନ୍ତ୍ର ପୃଷ୍ଠା ଆକାରରେ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା ବ୍ୟବସ୍ଥା ସହିତ ପୂର୍ବରୁ ରଚିତ ବିଭିନ୍ନ ବିଷୟର ବିଶେଷଜ୍ଞମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି। ପୂର୍ବ ବର୍ଷଗୁଡ଼ିକରେ ଶିକ୍ଷା ସମ୍ବାଦକୁ ଅନୁସରଣ କରି ପରୀକ୍ଷାର ଚୂଡ଼ାନ୍ତ ପ୍ରସ୍ତୁତି ସମୟରେ ରାଜ୍ୟର ବହୁ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବା ବେଳେ, ଏ ଲାଇନଟାର ଅର୍ଥ କ'ଣ? ଏ ଲାଇନଟା ହେଉଛି ଯେ ଶିକ୍ଷା ସମ୍ବାଦକୁ ଅନୁସରଣ କରିକି, ମାନେ ସେଥିରେ କ'ଣ କୋଶ୍ଚିନ୍ ଦେଉଛି କେମିତି, ତାକୁ ଦେଖିକି ଆମର ଗତ ବର୍ଷମାନଙ୍କରେ ବହୁତ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ହାସଲ କରିଥିଲା ବେଳେ ଚଳିତ ବର୍ଷ ବି ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଅଧିକ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଓକେ, ତେଣୁ ଆପଣ ବି ଦେଖିବେ। ତ କେମିତି ଦେଖିବେ? ଏଇ ଦେଖନ୍ତୁ, ବୋଲି ଆଶା କରାଯାଉଛି। 2025 ଫେବୃଆରୀ 21 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ପରୀକ୍ଷା ପର୍ଯ୍ୟନ୍ତ ନିୟମିତ ଭାବେ ଶିକ୍ଷା ସମ୍ବାଦରେ ବରିଷ୍ଠ ତଥା, ବରିଷ୍ଠ ମାନେ ବହୁତ ବଡ଼ ବଡ଼, ତଥା ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପାଦେୟ ପରାମର୍ଶ ସ୍ଥାନ ପାଇବ। ଶିକ୍ଷା ସମ୍ବାଦ ସୁବିଧାରେ ନିୟମିତ ପାଇବା ପାଇଁ ନିଜ ଅଞ୍ଚଳର ଖବରକାଗଜ ବିତରକ ଭାଇ ଭଉଣୀଙ୍କ ଭଳି ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଉଛି। ତାମାନେ ଆପଣ ଯେହେତୁ ଏଇଟା ଆମର ସମ୍ବାଦରେ ବାହାରିବ, ଏଠି ଦେଖିପାରୁଥିବେ ମୁଁ କାଟିକି ଦେଇଛି, ସମ୍ବାଦ ବୋଲି ଦେଖାଯାଉଛି। ତ ଆପଣ ମଧ୍ୟ ସମ୍ବାଦ ପେପର ଉପରେ ନଜର ରଖିଲେ ସେଇଟା ପାଇବେ, ନାଇଁ ତ ମୁଁ ବି ପାଇବି, ଆପଣମାନଙ୍କ ପାଖକୁ ପଠାଇଦେବି। ଓକେ, ତ ନିହାତି ଭାବରେ ମୁଁ ଭାବୁଛି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ସମ୍ବାଦର ଯାହା ଯାହା କୋଶ୍ଚିନ୍ ପାଉଛି ତାକୁ ବି ରେଡ଼ି ହେବା। ମୁଁ ତ ବହୁତ ପ୍ରକାର କୋଶ୍ଚିନ୍ ଆପଣଙ୍କୁ ଦେଉଛି ଯେମିତି ଆପଣଙ୍କର ପରୀକ୍ଷାଟା ଭଲ ହେଉ ବୋଲି। ତା ସହିତ ଆମେ ସମ୍ବାଦର କୋଶ୍ଚିନ୍କୁ ମଧ୍ୟ ରେଡ଼ି ହେବା। ସବୁ ରେଡ଼ି ହେଇକି ଆମ ପରୀକ୍ଷାକୁ ଆମେ ନିଶ୍ଚୟ ଭଲ କରିବା। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।